ରାଉଲକେଲାରେ ସଫେଇ ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ। ସ୍ୱେଚ୍ଛାସେବୀ ମିଶନ ସନଡେ ପକ୍ଷରୁ ସ୍ମାର୍ଟ ସିଟି ରାଉଲକେଲାରେ ସଫେଇ ଅଭିଯାନ କରାଯାଇଥିଲା। ଏହି ଅବସରରେ ରାଉଲକେଲାର ରେଳଷ୍ଟେସନର ଦ୍ୱିତୀୟ ପ୍ରବେଶ ପଥ ପରିସରରେ କୁଢକୁଢ ଆବର୍ଜନାକୁ ସଫା କରାଯାଇଥିଲା।
ସନଡେ ମିଶନ ଆମର 2013 ମସିହାରୁ ଏପର୍ଯ୍ୟନ୍ତ ନିରବିଚ୍ଛିନ୍ନ ଭାବରେ ପ୍ରତ୍ୟେକ ରବିବାର 1 ଘଣ୍ଟା ଲେଖା କାମ ଆମେ ସମାଜ ପାଇଁ କରୁଛୁ, ଶ୍ରମଦାନ କରୁଛୁ। ଏଥିରେ ଆମର ସବୁ ପ୍ରକାରର ବିଭିନ୍ନ ସ୍ତରର ଆମର କାର୍ଯ୍ୟକର୍ତ୍ତା ଅଛନ୍ତି, ଡକ୍ଟରଙ୍କଠୁ ନେଇକି ସବୁ ଇଏରେ କାର୍ଯ୍ୟକର୍ତ୍ତା ଅଛନ୍ତି। ତାପରେ ଆମେ ରାଉରକେଲାର ଏମିତି କୌଣସି ଜାଗା ନାହିଁ ଯେଉଁଥିରେ କି ଆମେମାନେ ଆମର ଶ୍ରମଦାନ କରିନୁ। ଆମର ସ୍କୁଲସ୍, ତାପରେ ମନ୍ଦିର, ମାର୍କେଟ୍ସ, ରେଲୱେ ପ୍ଲାଟଫର୍ମସ୍, ଅଲମୋଷ୍ଟ ସବୁ ଜାଗା ଆମେ କଭର କରୁଛୁ।
ରାଉଲକେଲାର ବିଭିନ୍ନ ସ୍ଥାନରେ ଏହିପରି ଅନେକ ଆବର୍ଜନା ପଡ଼ି ରହିଛି। ଏହାକୁ ସଫା କରିବା ସହିତ ସହରକୁ ସ୍ୱଚ୍ଛ ଏବଂ ସବୁଜମୟ କରିବାର ପ୍ରୟାସ ଏହି ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ଏହାର କର୍ମକର୍ତ୍ତା।
ମିଶନ ସନଡେର ଉଦ୍ଦେଶ୍ୟ ହେଉଛି ଆମର ସ୍ୱଚ୍ଛ ଆଉ ନିର୍ମଳ ରାଉରକେଲା। ଆମମାନେ ଯେତେ ସ୍ୱଚ୍ଛ ରଖିପାରିବା, ଆମର ସେ ହେଲ୍ଦି ଆଟମୋସ୍ଫିୟର ରହିବ, ଗ୍ରୀନ୍ ଆଣ୍ଡ ଇଏ ରାଉରକେଲା, ଗ୍ରୀନ୍ ଆଣ୍ଡ କ୍ଲିନ୍ ରାଉରକେଲା, ସେଇଟା ହେଉଛି ଆମର ମୋଟୋ।
ୟା ପୂର୍ବରୁ